ରଜରେ ଆପଣ ବିରି ଚାଉଳ ବତୁରେଇବା ପାଇଁ ଭୁଲି ଯାଇଛନ୍ତି କି? ପିଠା କେମିତି କରିବେ ଭାବୁଛନ୍ତି? ଆସନ୍ତୁ ଆଗକୁ ଦେଖିବା।
ନମସ୍କାର, ରିନାକି କିଚେନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ଆଉ ଗୋଟେ ଏମିତି ପିଠା ବନେଇବା, ଯୋଉ ପିଠା ପାଇଁ କି ଆମକୁ ଚାଉଳ କୁଟିବା ପାଇଁ ପଡ଼ିବନି କି ବିରି ବାଟିବା ପାଇଁ ପଡ଼ିବନି। ଆଜି ସୁଜି ଆଉ ନଡ଼ିଆକୁ ନେଇକିରି ଚାଲନ୍ତୁ ଗୋଟେ ପିଠା ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ତାଟିଆରେ ନେଇଛି ସୁଜି, ଆଉ ଗୋଟେ ଗିନାରେ ଏଇଠି ତାଟିଆରେ ବି ନେଇଛି ଛେନା। ଏଇଟା ହେଉଛି ମୁଁ ଘରେ କ୍ଷୀରରୁ ଛେନା ତିଆରି କରିକି ରଖିଥିଲି। ଆଉ ଏଇଠି ନଡ଼ିଆ କୁରା ନେଇଛି, ଆଉ ଏଇଠି ଗୁଜୁରାତି ତିନିଟାକୁ ମୁଁ ଏଠି ତାକୁ ଛେଚିକି ଗୁଣ୍ଡ କରିକି ରଖିଛି। ଆଉ ଆପଣ ଯେତିକି ମିଠା ଖାଉଥିବେ, ସେଇ ଅନୁସାରେ ଆପଣ ଚିନି ଦେବେ। ଏବେ ଆସନ୍ତୁ, ଏ ସୁଜିକୁ ତାକୁ କ'ଣ କରିବା ନା, ଗୋଟେ ଜାଗାରେ ମୁଁ ନେଇ ନେଉଛି। ଦେଖନ୍ତୁ, ଯେ ଜାଗାରେ ମୁଁ ସୁଜି ନେଇଛି, ସେଇ ଜାଗାରେ କିନା ମୁଁ ଏଠି ଉଷୁମ କ୍ଷୀର ନେବି। କ୍ଷୀରଟାକୁ ଅଳ୍ପ ଉଷୁମ ଅଛି, ତାକୁ ସେଇ ସୁଜିରେ ଦେଇଦେବି। ଦେଇଦେଇକି ତାକୁ କିଛି ସମୟ ମୁଁ ଘାଣ୍ଟି ନେବି। ଏମିତି ଘାଣ୍ଟି ନେଲେ କ'ଣ ହବ ନା, ଏଇ ସୁଜିଟା କିଛି ସମୟ ପରେ ପୁରା ଫୁଲିଯିବ, ଯେହେତୁ ଟିକେ ଏଇଟା ଉଷୁମ କ୍ଷୀର ଅଛି। ତାକୁ ଏବେ କ'ଣ କରିବା ନା, ଗୋଟେ ସାଇଡରେ ରଖିନେବା। ଏଇଠି ପିଠା ପ୍ରସ୍ତୁତ କରିବି, ଏଥିପାଇଁ ଗୋଟେ ମୁଁ ସେଠି କ'ଣ କରିଛି ନା, ଗୋଟେ ଏଠି ସିଲଭରର ବାଟି ନେଇଛି ଆଉ ସେଥିରେ ଦେଇଦେଇଛି ଏଠି ଦେଶୀ ଘିଅ। ସେଇ ଘିଅକୁ ଏଇ ବେଲାର ଚାରି ସାଇଡରେ ମୁଁ ଲଗେଇ ନେବି। ଏଇ ଉପର ପର୍ଯ୍ୟନ୍ତ ଦେଇଦେବି, କାହିଁକି ନା ଏଇ ଚାରି ସାଇଡରେ ବି ନା ନଦେଲେ ଯୋଉ ଘିଅଟା ନା ପିଠାଟା ଲାଗିଯିବ। ତାକୁ ଏମିତି ଚାରି ସାଇଡରେ ଲଗେଇ ନେବି। ଏଇଠି ଯୋଉ ଘିଅ ଲଗେଇଥିଲି, ଏଇ ବେଲାରେ ମୁଁ କ'ଣ କରିବି ନା, ଏଠି ଅଳ୍ପ ଟିକେ ଚିନିକି ଏମିତି ଚାରିପଟରେ ଦେଇଦେବି। ଦେଲେ ପିଠାଟାର କଲର ବଢିଆ ଆସିବ। ଏବେ ଏହାକୁ ସାଇଡ୍ କରିନେବା। ଚାଲନ୍ତୁ ଦେଖିବା ସୁଜି ଯୋଉ ବତୁରେଇଥିଲେ କ୍ଷୀରରେ, ସେଟା କେମିତି ଫୁଲିଛି। ଏଇଠି ଦେଖନ୍ତୁ, ସୁଜି କେତେ ସୁନ୍ଦର ଫୁଲି ଯାଇଛି। ଯେହେତୁ ଉଷୁମ କ୍ଷୀର ଥିଲା, ସେଥିପାଇଁ ବଢିଆ ଫୁଲି ଯାଇଛି। ଏବେ ଏଥିରେ ଦେଇଦବା। ଦେଖନ୍ତୁ, ଏଇ ଗିନାର ଏଇ ମାନେ ତାଟିଆକୁ ଟିକେ କମ ଅଛି ଏଇଟା ଛେନା, ତାକୁ ଏଥିରେ ଦେଇଦବା। ଯେତିକ ଛେନା ଦେଇଥିଲେ, ସେତିକ ନଡ଼ିଆ କୋରା ମଧ୍ୟ ସେଥିରେ ଦେଇଦବା। ତାପରେ ଏଠି ଯୋଉ ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବି। ଏଠି ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଦଉଛି। ସବା ଶେଷରେ ମୁଁ ଏଠି ଟିକେ ଦେଶୀ ଘିଅ ଦେଇଦଉଛି। ୟାକୁ ଦେଇକି ଏବେ ଭଲ ଭାବରେ ମୁଁ ଏଠି ଗୋଳେଇ ନେବି। ଚିନି ଦେବା ପାଇଁ ଭୁଲି ଯାଇଥିଲି। ଏବେ ଏଥିରେ ଯେତିକ ମିଠା ଖାଇବେ ଆପଣ, ସେଇ ଅନୁସାରେ ଚିନି ଦେଇଦେବେ। ଦେଇକି ତାକୁ ଏମିତି ଭଲ ଭାବରେ ଚକଟି ନେବା। ଏବେ ଚାଲନ୍ତୁ ଅଳ୍ପ ଟିକେ ଖାଲି ଖାଇବା ସୋଡ଼ା ଏଥିରେ ଦେଇଦେବା। ଏବେ ଏମିତି ହାତରେ ଭଲ ଭାବେ ଘାଣ୍ଟି ନେବେ, ଚାମଚରେ ଏକା ଘାଣ୍ଟିବେନି, କାହିଁକିନା ଏଇଟା ଯେହେତୁ ଛେନାଟା ଘର ଛେନା, ସେଥିପାଇଁ ଏଇଟା ଟିକେ ଟେଳା ଟେଳା ରହିଛି। ତାକୁ ଏମିତି ହାତରେ ଘାଣ୍ଟିଲେ ସେଟା ପୁରା ମେଲ୍ଟ ହେଇଯିବ। ତାକୁ ଆଉ କିଛି ସମୟ ଏମିତି ମିଶେଇ ନେବା। ଏଇ ଯୋଉ ସବୁ ଦେଇକିରି ଆମେ ଯେତେବେଳେ ଗୋଳେଇ ସାରିବା, ତାକୁ ଜମା ବି ମାନେ ଟାଇଟ୍ କରିବେନି, ଏମିତି ଟିକେ ନରମ ରଖିବେ, ଆଉ ବେଶୀ ବି ପାଣିଆ କରିଦେବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇ ଯୋଉ ବେଲାରେ ଏଟାର ଯୋଉ ଘିଅ ମାରିକି ରଖିଥିଲୁ, ସେଥିରେ ଦେଇଦେବା। ତାକୁ ଏମିତି ଚାରି ସାଇଡକୁ ଏମିତି ଦେଇଦେବା, ପୁରା ଉପରଟା ପୁରା ସମାନ କରିଦେବା। ଏବେ ଉପର କଣ କରିବା ନା, ଆଉ ଟିକେ ଏମିତି ଘିଅ ଦେଇଦେବା। ଦେଖିବେ, ଯେତେବେଳେ ପିଠାଟା ଗରମ ହବ, ଘିଅ ଆପେ ଆପେ ଚାରିପଟକୁ ସେଟା ଖେଳେଇଯିବ। ଏଇଠି ଦେଖନ୍ତୁ, ପିଠାଟା ପୁରା ବନେଇବା ପାଇଁ ମୁଁ ସବୁ ରେଡି କରିସାରିଲିଣି। ଚାଲନ୍ତୁ ୟାକୁ ତାକୁ ନେଇକିରି ଆମେ କଣ କରିବା ନା, ଗରମ କଢ଼ାରେ କିନା ଗୋଟେ ବସେଇବା। କଢ଼ା ଉପରେ ଯଦି କିଛି ଲୁଣ ଦେଇକିରି ତା ଉପରେ ବେଲାଟି ବସେଇଥାନ୍ତି, ତାହେଲେ ପିଠାଟି ହୁଏତ ଶୀଘ୍ର ହେଇଯାଇଥାନ୍ତା। ଏଇଟା ମୁଁ ସିମ୍ ଆଞ୍ଚରେ ରଖିଛି। ତା ଉପରେ ଏମିତି ଗୋଟେ ଘୋଡ଼ଣୀ ଦେଇଦେବି। ୟାକୁ ଏବେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ଧୀର ଆଞ୍ଚରେ କିନା ରଖିବି। ପିଠା ହବା ଭିତରେ ଚାଲନ୍ତୁ ଏବେ ଅଳ୍ପ କ୍ଷୀରରେ କିନା କିଛି ଚିନିକି ମିଶେଇ ନେବା।
ଏଇଠି ମୁଁ 2 ଚାମଚ ଜମା ଚିନି ଦଉଛି, କାହିଁକିନା ବେଶୀ ମିଠା କରିବାନି ଏଟାକୁ। ତାକୁ ଏମିତି ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, 45 ମିନିଟ୍ ହେଇଗଲାଣି। ଏଇଟା ଯୋଉ ବସେଇଛି, ଏଇଟା କେତେ ସୁନ୍ଦର ଫୁଲି ଯାଇଛି ପୁରା। ଏଟା ଦେଖିବା ଏବେ ଆ ଭିତରଟା କଞ୍ଚା ଅଛି ନା। ଏ ପାଖଟା ହେଇନାହିଁ, ଏଇ ପାଖଟା ହେଇଯାଇଛି। ୟାକୁ ଆଉ କିଛି ସମୟ ତାକୁ ଢାଙ୍କି ନେବା। ପିଠାଟି କେତେ ସୁନ୍ଦର ହେଇଯାଇଛି। ଆଉ ତାକୁ ଏମିତି ଗୋଟେ ଏମିତି କୁଞ୍ଚି ନେଇକିରି ତାକୁ ଫୁଡେଇକି ଦେଖିବା ତା ଭିତରେ କଞ୍ଚା ଅଛି ନା ସିଝି ଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ସିଝି ଯାଇଛି। କିନ୍ତୁ ମତେ ଏଇଠି ପିଠାଟା ବନେଇବା ପାଇଁ ବହୁତ ଟାଇମ ଲାଗିଲା। ମତେ ଦେଢ ଘଣ୍ଟା ପାଖାପାଖି ଏମିତି ଏ ଯୋଉ ମୋଟା କଢେଇ ଉପରେ ଏଇଠି ବେଲାଟାକୁ ଯୋଉ ବସେଇଥିଲି, ଏ ପିଠାଟା ହବା ପାଇଁ ପ୍ରାୟ ଦେଢ ଘଣ୍ଟା ସମୟ ମତେ ଲାଗିଗଲା, କାହିଁକିନା ଏଇଟା ବହୁତ ମୋଟା ଥିଲା। ଆପଣ ଏମିତି ଜମା ଏତେ ବେଶୀ ଦେବେନି, ଟିକେ କମ ଦେଇକିରି ବନେଇବେ, ବହୁତ ଶୀଘ୍ର ହେଇଯିବ। ମୁଁ ତାକୁ ଏବେ କଣ କରିବି ନା, ଏମିତି କୁଞ୍ଚି ସାହାଯ୍ୟରେ କିନା ଏମିତି ଚାରିଆଡେ ଏମିତି କଣା କଣା କରିନେବି। ଏଇଠି ଯୋଉ ତାଟିଆରେ ଏଇଠି କ୍ଷୀରରେ ଯୋଉ ଚିନି ମିଶେଇକି ରଖିଥିଲି, ୟାକୁ ଟିକେ ଏବେ ଗରମ କରିନେବି। ଏ କ୍ଷୀରଟା ଗରମ ହେଇଗଲାଣି। ଏଇ ଗରମ କ୍ଷୀରକୁ ନେଇକି ସେ ପିଠା ଉପରେ ଏବେ ଦେଇଦବା। ଯେହେତୁ ପିଠାଟି ଗରମ ଅଛି ଆଉ ଏ କ୍ଷୀରଟା ବି ଗରମ ଅଛି, ଏଠି ତା ଉପରେ ଦେଇଦେଲେ ଏଟା ସେ ପିଠାଟା ପୁରାପୁରି ଶୋଷି ନବ ଆଉ ପିଠାଟା ବହୁତ ନରମ ହବ। ବେଶୀ ଦବାନି, ଏଇ ଏତିକ ହିଁ ଦେଇଥିବା। ଦେଖିବେ କେତେ ସୁନ୍ଦର ପୁରା ଶୁଖିକି ପିଠାଟା ପୁରା ମାନେ ନରମ ହେଇଯିବ। ଏବେ ଆସନ୍ତୁ ଏଇ ପିଠାଟାକୁ ବାହାର କରିନେବା ଆଉ ଦେଖିବା କେମିତି ହେଇଛି। ଏଇଠି ଚାରି ସାଇଡରୁ ମୁଁ ଟିକେ ତାକୁ ଏମିତି ତାକୁ ଟିକେ ଛଡେଇ ଦେବି। ଯେହେତୁ ଘିଅ ମାରିଥିଲି ତ ସହଜରେ ଛାଡିଯିବ, ତଥାପି ଟିକେ ଏମିତି ତାକୁ ଛୁରୀରେ ମୁଁ ତାକୁ ଟିକେ ଛଡେଇ ନେଇଛି। ଯେହେତୁ ଏଇଟା ଗରମ ଅଛି, ସେଥିପାଇଁ ତା ତଳେ ମୁଁ ଗୋଟେ ଥାଳି ଦେଇଦେଇଛି ଆଉ ତା ଉପରେ ଗୋଟେ ଥାଳି ଦେଇକି ତାକୁ ଏମିତି ଉଲଟେଇ ନେବି। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ନରମ ବି ହେଇଛି। ଏଇ ପିଠାକୁ ବନେଇବା ବହୁତ ସହଜ, ଯେ କେହି ଏହାକୁ ବନେଇ ପାରିବେ। ଆଉ ବେଶୀ କିଛି ଦରକାର ନାହିଁ, ଖାଲି ସୁଜି ଆଉ ନଡ଼ିଆ, କ୍ଷୀର, ଏମିତି ଟିକେ ଯଦି ଛେନା ପକେଇବେ ତ ପକେଇବେ ଯାହାବି। ଦେଖନ୍ତୁ, ମୁଁ ଏଇଠି କାଟିକି ଦେଖଉଛି, କେତେ ସୁନ୍ଦର ସଫ୍ଟ ହେଇଛି, ପାଟିରେ ଦଉ ଦଉ ମିଳେଇଯିବ। ବହୁତ ଉଷାର ହେଇଯାଇଛି ପିଠାଟା। କେତେ ନରମ ଦେଖନ୍ତୁ, ପୁରା କେକ୍ ଭଳିଆ ହେଇନି? ଦେଖନ୍ତୁ କେତେ ଉଷାର ହେଇଛି। ୟାକୁ ଆମେ ଯଦି ବାହାରୁ କେକ୍ ନ କିଣିକି ଏମିତିରେ ବି ଛୁଆମାନଙ୍କ ଜନ୍ମଦିନରେ ଏମିତି ବନେଇକିରି ଆମେ ପିଲାମାନଙ୍କୁ କେକ୍ ଆଣିଛେ ବୋଲି କହିପାରିବା। ଦେଖନ୍ତୁ, ସତରେ ବହୁତ ନରମ ହେଇଛି ଆଉ ବହୁତ ସୁନ୍ଦର ବାସ୍ନା ବି ହଉଛି। ଦେଖନ୍ତୁ ପିଠାଟି କେତେ ସୁନ୍ଦର ଦେଖାଯାଉଛି, ଖାଲି ଦେଖାଯାଉନି, କେତେ ନରମ ହେଇଛି ବି ଦେଖିପାରୁଥିବେ। ଆଉ ବହୁତ ଏଟା ମୋଟା ହେଇଗଲା, ଆଉ ଟିକେ ପତଳା ହେଇଥିଲେ କମ ସମୟ ଲାଗିଥାନ୍ତା ହବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକ୍, ଇନଷ୍ଟାରୁ ଦେଖୁଥିବେ ଫଲୋ କରିବେ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ। କାକି, ଏଇ ନିଅ।
ଗରମ ଗରମ।
ଏଇଠି ଦେଖନ୍ତୁ, ଏଇ ବେଲାରେ ମୁଁ ଯୋଉ ଏଇ ଯୋଉ ପିଠାଟା ବନେଇଥିଲି, ଏଇ ଯୋଉ ପିଠାଟା ଦେଖନ୍ତୁ ଏଇ କଲର ଆସିଯାଇଛି, କିନ୍ତୁ ଏଇଠି ବେଲାଟା ଜମା ବି ପୋଡି ନାହିଁ ଟା। ତେଣୁ ଏଇ ପିଠାଟା ବେଲାରେ ନିହାତି କରିବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଏ ପିଠା।
ଆଜି ମୋ ମା ପାଉଁରୁଟି ପିଠା କିସ କରିଛି।
ପାଉଁରୁଟି ନୁହେଁ, ଛେନାରେ କରିଛି।
ବଢିଆ ଟେଷ୍ଟ ହେଇଛି ନା, ଭାଇ ଥିଲେ ଦେଖିଥାନ୍ତା।